ରୀୟଲ କାହାଣୀ। ଜଣେ ବ୍ୟକ୍ତିଙ୍କ ସ୍ତ୍ରୀର ପ୍ରସବ ସମୟରେ ମୃତ୍ୟୁ ହୋଇଗଲା, କିନ୍ତୁ କୌଣସି ପ୍ରକାରେ ପିଲାଟି ଜନ୍ମ ହେଲା। ଛୋଟ ପିଲାକୁ ମା ବିନା କିପରି ନିୟନ୍ତ୍ରଣ କରାଯିବ, ଏହା ଏକ ବଡ଼ ଚିନ୍ତାର ବିଷୟ ପାଲଟିଥିଲା। ସେ ଅନେକ ବନ୍ଧୁ ଏବଂ ସମ୍ପର୍କୀୟଙ୍କ ନିର୍ଦ୍ଦେଶରେ ପୁନର୍ବିବାହ କଲେ। ପିଲାଟିକୁ ମଧ୍ୟ ନୂଆ ମା ମିଳିଗଲା। ନୂଆ ମା ଏବଂ ପିଲାଟି ମଧ୍ୟରେ ସମ୍ପର୍କ ମଧ୍ୟ ଭଲ ଥିଲା। ପିଲାଟି ମଧ୍ୟ ଅନୁଭବ କଲା ଯେପରି ତା ମା ପୁଣି ମିଳିଗଲା। କିଛି ବର୍ଷ ମଧ୍ୟରେ ସେହି ଝିଅଟିର ମଧ୍ୟ ଏକ ପୁଅ ହେଲା ଏବଂ ତାଙ୍କର ଧ୍ୟାନ ତାଙ୍କ ନୂତନ ସନ୍ତାନ ଉପରେ ଅଧିକ ରହିଲା। ଧୀରେ ଧୀରେ ତାଙ୍କ ଦୃଷ୍ଟିରେ ଦୋଷ ଆସିବାକୁ ଲାଗିଲା ଏବଂ ସେ ପକ୍ଷପାତିତା କରିବାକୁ ଲାଗିଲା ଏବଂ ତାକୁ ଅନୁଭବ ହେବାକୁ ଲାଗିଲା ଯେ ଏହି ଘରର ଉତ୍ତରାଧିକାରୀ ବଡ଼ ପୁଅ ଏବଂ ସମ୍ପତ୍ତି ଉପରେ ମଧ୍ୟ ବଡ଼ ପୁଅର ଅଧିକାର ଅଧିକା ରହିବ। ତେଣୁ ସେ ନିଜ ପୁଅର ଭବିଷ୍ୟତ ବିଷୟରେ ବହୁତ ଚିନ୍ତା କରିବାକୁ ଲାଗିଲା। ସେ ତା ସ୍ୱାମୀଙ୍କୁ ବୁଝାଇ ସୁଝାଇ ରାଜି କରାଇ ନେଲା ଏବଂ ବଡ଼ ପୁଅର ପଢ଼ାପଢ଼ି ଛଡ଼ାଇ ଦେଲା ଏବଂ ଘରର ଚାକରଙ୍କୁ ମଧ୍ୟ ହଟାଇ ଦେଲା ଏବଂ ସମସ୍ତ କାମ ସେହି ପୁଅ ଦ୍ୱାରା କରାଇବାକୁ ଲାଗିଲା। ପିଲାଟି ଉପରେ ବିପଦ ପଡ଼ିବା ଆରମ୍ଭ ହୋଇଗଲା। ବର୍ତ୍ତମାନ ସେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲା ଏବଂ ଦୁନିଆ ବିଷୟରେ କିଛି ଜଣାନଥିଲା। ସେ ଭାବୁଥିଲା ମା ନିଶ୍ଚୟ ଭଲ କରିଥିବେ। ଘରର ସମସ୍ତ କାର୍ଯ୍ୟ କରିବାରେ ତା'ର ପୁରା ଦିନ କଟିଯାଉଥିଲା। ଧୀରେ ଧୀରେ ମା ତାକୁ ବୁଝାଇଲେ ଯେ ତା'ର ପ୍ରକୃତ କାମ ହେଉଛି ସାନ ଭାଇର ସେବା କରିବା ଏବଂ ସାନ ଭାଇ ହେଉଛି ପ୍ରକୃତ ମାଲିକ। ପିଲାଟି ମାଆର ଆଦେଶ ପାଳନ କଲା ଏବଂ ନିଜ ଭାଇର ସେବା କରିବାକୁ ସର୍ବଦା ପ୍ରସ୍ତୁତ ଥିଲା। ବର୍ତ୍ତମାନ ସେ ସାମାନ୍ୟ ଭୁଲ ପାଇଁ ବଡ଼ ପୁଅକୁ ଗାଳି ଦେବା ଏବଂ ମାଡ଼ ମାରିବା ଆରମ୍ଭ କରିଦେଇଥିଲା, ଯାହାଦ୍ୱାରା ତା'ର ମନରେ ଭୟ ରହିବ। ବଡ଼ ପୁଅ ଯଦି କିଛି ସର୍ବୋତ୍ତମ କାର୍ଯ୍ୟ କରନ୍ତି, ତେବେ ତା'ର ସାବତ ମା ତାଙ୍କୁ ସମ୍ପୂର୍ଣ୍ଣ ଅଦରକାରୀ, ବେକାର ବୋଲି କହିଥାନ୍ତି। କିନ୍ତୁ ତଥାପି ତା'ର ମନରେ ମା ପ୍ରତି ପ୍ରେମ ଥାଏ ଏବଂ ସେ କେବେ ବି ଭାବୁନଥାଏ ଯେ ସେ ଜଣେ ସାବତ ମା ବୋଲି। ସେହି ମହିଳା ସେହି ବାଳକକୁ ଘରର ପୂଜା କରିବା ଦାୟିତ୍ୱ ମଧ୍ୟ ଦେଇଦେଲେ। ବାଳକର ବୁଦ୍ଧି ଧୀରେ ଧୀରେ ଆଧ୍ୟାତ୍ମିକ ହେବାକୁ ଲାଗିଲା। ସେ ବଡ଼ ହେବା ପରେ ସେ ସତ୍ୟକୁ ବୁଝିବାକୁ ଲାଗିଲେ, କିନ୍ତୁ ସେ ନିଜର ସମସ୍ତ ଦୁଃଖକୁ ଭଗବାନଙ୍କୁ କହି ସନ୍ତୁଷ୍ଟ ହେଉଥାଏ ଏବଂ ତା'ର ସମସ୍ତ ଦୁଃଖ ସମାପ୍ତ ହେଉଥାଏ। ସେ ତା ପିତାଙ୍କୁ ବହୁତ ଭଲ ପାଉଥିଲା ଏବଂ ଜାଣିଥିଲା ଯେ ପିତା ତା ଅବସ୍ଥା ପାଇଁ ବହୁତ ଦୁଃଖିତ ଥିଲେ। ତଥାପି ସେ ତା ପାଖରେ ମାଆର ପ୍ରଶଂସା କରୁଥିଲେ। ବାପା ଅଛନ୍ତି ସେତିକି ତା ପାଇଁ ବହୁତ କିଛି ଥିଲା, କିନ୍ତୁ ତା ପିତା ମଧ୍ୟ ଅସୁସ୍ଥତା ହେତୁ ମୃତ୍ୟୁବରଣ କଲେ ଏବଂ ସେ ଏକୁଟିଆ ହେଇଗଲା। କେବଳ ଭଗବାନ ହିଁ ତାଙ୍କ ସହିତ ରହିଲେ। ସମୟ ଅତିବାହିତ ହେଲା ଏବଂ ଦୁଇ ପିଲା ବଡ଼ ହେଲେ। ବର୍ତ୍ତମାନ ଘରର ସମସ୍ତ ଅଧିକାର ସାବତ ମାଆଙ୍କ ହାତରେ ଥିଲା। ଯୋଜନା ଅନୁଯାୟୀ ସେହି ମହିଳା ଜଣକ ବଡ଼ ପିଲାକୁ ଅତି ଗରିବ ଘରେ ଜଣେ ଅଶିକ୍ଷିତ ମହିଳାଙ୍କ ସହିତ ବିବାହ କରାଇଲେ ଏବଂ ତାଙ୍କ ନିଜ ପୁଅକୁ ଏକ ବହୁତ ବଡ଼ ଘର ଏବଂ ଶିକ୍ଷିତ ଝିଅ ସହିତ ବିବାହ କରାଇଲେ। ସେ ବଡ଼ ପୁଅକୁ ଚାକରମାନଙ୍କ ପାଇଁ ହୋଇଥିବା ଘରର ଏକ ଘର ଦେଲେ ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ କହିଥିଲେ ଯେ ତାଙ୍କର ପ୍ରକୃତ କାମ ହେଉଛି ମାଲିକାଣୀ ଅର୍ଥାତ୍ ସାନ ବୋହୂର ସେବା କରିବା। ସେ ସାନ ପୁଅ ପାଇଁ ଏକ ବଡ଼ ଘର ନିର୍ମାଣ କରି ତାଙ୍କ ସହିତ ରହିବାକୁ ଲାଗିଲେ। ବଡ଼ ପୁଅ ଖୁସିରେ ଜୀବନ ବିତାଇବାକୁ ଲାଗିଲା ଏବଂ ତାଙ୍କ ପତ୍ନୀ ସହିତ ମା ଓ ସାନ ଭାଇର ପରିବାର ସେବା କରିବାକୁ ଲାଗିଲେ। ଛୋଟ ପୁଅର ସ୍ତ୍ରୀକୁ ତାଙ୍କ ମା ବହୁତ ପସନ୍ଦ କରୁଥିଲେ। ସେ ଅନୁଭବ କଲେ ଯେ ସେ ମାଲିକାଣୀ ହେବା ଉଚିତ। ବର୍ତ୍ତମାନ ଶାଶୁ ମଧ୍ୟ ଅସୁସ୍ଥ ଥିଲେ ଏବଂ ଏକାଠି ରହିବା ହେତୁ ସାନ ବୋହୂକୁ ବହୁତ ରାତି ରାତି ସେବା କରିବାକୁ ପଡ଼ୁଥିଲା, ଯାହାକୁ ସେ ସମ୍ପୂର୍ଣ୍ଣ ନାପସନ୍ଦ କରୁଥିଲେ। ଦିନେ ଏହା ଜାଣିବାକୁ ପାଇଲେ ଯେ ତାଙ୍କ ଶାଶୁକୁ ଛୁଆଁ ରୋଗ ହେଇଛି। ଏହା ଜାଣି ସାନ ବୋହୂ ଦୂରରେ ରହିବାକୁ ଲାଗିଲେ। ଏବେ ତାଙ୍କ ଆଖିରେ ଶାଶୁ ଖଟକିନା ଲାଗିଲେ। ସେ ତାଙ୍କ ସ୍ୱାମୀଙ୍କୁ କହିଲେ ଯେ ସେ ଏହି ଘରେ ରହିବେ କିମ୍ବା ତାଙ୍କ ମା ରହିବେ। ଛୋଟ ପୁଅ ଉପରେ ତାଙ୍କ ପତ୍ନୀଙ୍କ ମନ୍ତ୍ର ଘାରିଥିଲା। ତେଣୁ ସେ ତାଙ୍କ ମାଆଙ୍କୁ ଘରୁ ବାହାରକୁ ବାହାର କରିଦେଲେ ଏବଂ ଚାକରମାନଙ୍କ ଘରେ ରହିବାକୁ କହିଲେ। ଏବେ ମା ବୃଦ୍ଧ ହୋଇଯାଇଥିଲେ ଏବଂ ହଠାତ୍ ଏହି ଘଟଣାଟି ତାଙ୍କୁ ସମ୍ପୂର୍ଣ୍ଣ ଆବାକ କରିଦେଲା। ନିଜର ଜୀବନ ସାରାର ପୁଞ୍ଜି ଏହି ପୁଅ ଉପରେ ଲଗାଇଥିଲେ, ତେଣୁ ସେ ଏହି ପୁଅ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିଲେ।
ତେଣୁ ସେ କେବେ ସ୍ୱପ୍ନରେ ମଧ୍ୟ ଏପରି ଭାବିନଥିଲେ। ସେ ବର୍ତ୍ତମାନ ଭାବିବାକୁ ଲାଗିଲେ ଯେ କିଏ ତାଙ୍କର ସେବା କରିବ। ସେ ଆତ୍ମହତ୍ୟା କରିବାକୁ ସ୍ଥିର କଲେ ଏବଂ ଗଙ୍ଗାରେ ବୁଡ଼ିବାକୁ ଗଲେ। ବଡ଼ ପୁଅ କୌଣସି କାମରେ ବାହାରକୁ ଯାଇଥିଲେ ଏବଂ ସେ କିଛି ଜାଣିନଥିଲେ। ଯେତେବେଳେ ସେ ଘାଟ ଦେଇ ଯାଉଥିଲେ, ସେ ଲୋକଙ୍କ ଶବ୍ଦ ଶୁଣିଲେ ଏବଂ ଦେଖିଲେ ଯେ କେହି ଜଣେ ନଦୀରେ ବୁଡ଼ି ଯାଉଛନ୍ତି। ସେ ମଧ୍ୟ ନଦୀରେ ଡେଇଁ ପଡ଼ିଲେ ଏବଂ ଯେତେବେଳେ ସେ ତାଙ୍କୁ ବଞ୍ଚେଇ ଫେରାଇ ଆଣିଲେ, ଦେଖିଲେ ଯେ ଏହା ତାଙ୍କର ସାବତ ମା ଅଟନ୍ତି। ଯେତେବେଳେ ସେ ସବୁ କିଛି ଜାଣିବାକୁ ପାଇଲେ, ସେ ଗମ୍ଭୀର ଆଘାତ ପାଇଲେ ଏବଂ ତାଙ୍କ ପତ୍ନୀ ଏବଂ ମା ସହିତ ନିଜ ଘର ଛାଡ଼ି ଅନ୍ୟ ଏକ ଗାଁରେ ରହିବାକୁ ଲାଗିଲେ। ସେ ତାଙ୍କ ପତ୍ନୀଙ୍କ ସହ ମାଆଙ୍କର ବହୁ ସେବା କଲେ ଏବଂ ସେ ସୁସ୍ଥ ହୋଇଗଲେ। ତାପରେ ସେମାନେ ମଧ୍ୟ ଭଲ ଜୀବନଯାପନ କରିବାକୁ ଲାଗିଲେ। ଦିନେ ବଡ଼ ବୋହୂ ଶାଶୁକୁ ପଚାରିଲେ, ମା, ମୋତେ କିଛି ଭଲ ଶିକ୍ଷା ଦିଅ। ଶାଶୁର ଆଖିରୁ ଲୁହ ଆସିଗଲା ଏବଂ ତାଙ୍କୁ କେବଳ କହିଲେ, ଝିଅ, ତୋର ସ୍ୱାମୀ ଜଣେ ଭଗବାନଙ୍କ ପରି, ତେଣୁ ଶିକ୍ଷା ତୋତେ ତାଠୁ ନେବା ଉଚିତ। ମୁଁ ଏତିକି କହିବି ଯେ କାହାକୁ ବି ପର ବୋଲି ଭାବିବା ଉଚିତ ନୁହେଁ, ବରଂ ଜୀବନରେ କାହାକୁ ଏତେ ଖରାପ ବ୍ୟବହାର କରନ୍ତୁ ନାହିଁ ଯେ ଯେତେବେଳେ ସେ ଆପଣଙ୍କ ପ୍ରତି ଭଲ କାମ କରନ୍ତି, ସେତେବେଳେ ଆପଣଙ୍କ ଆତ୍ମା ମଧ୍ୟ ଏହାକୁ ସହ୍ୟ କରିପାରିବ ନାହିଁ। ବନ୍ଧୁଗଣ, ଏହି କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।